ରାଷ୍ଟ୍ରପତିଙ୍କର ଗସ୍ତକେ ନେଇକରି ଦୁଇ ଜିଲ୍ଲାନେ ମୁତୟନ ହେବେ 70 ପ୍ଲାଟୁନନୁ ଜହ ଫୋର୍ସ। ବାଲେଶ୍ୱରନେ 30 ପ୍ଲାଟୁନ ଫୋର୍ସ ଆର୍ ମୟୁରଭଞ୍ଜନେ ମୁତୟନ ହେବେ 40 ପ୍ଲାଟୁନରୁ ଜହ ଫୋର୍ସ। ଦାୟିତ୍ୱନେ 6 ଜଣ ଏସ୍ପି ରାଙ୍କର ଅଫିସର ରହିବେ। ଏ ନେଇକରି ସୂଚନା ଦେଇଛନ୍ ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। ରାଷ୍ଟ୍ରପତି 3 ତାରିଖନେ ବାଲେଶ୍ୱର ଆର୍ 4, 5, 6 ନେ ମୟୁରଭଞ୍ଜ ଗସ୍ତନେ ଆସୁଛନ୍। ଆଇବାର କାଲି ପହଲା ଖେପେ ଫକୀରମୋହନ ୟୁନିଭର୍ସିଟି ଗସ୍ତ ରହିଛେ। ଦୁଇଟା ଜିଲ୍ଲାନେ ବ୍ଲୁ ବୁକ୍ ହିସାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିନ୍ତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟା 3 ତାରିଖ ଆସନ୍ତାକାଲି ଏବଂ 4, 5, 6 ବାଲେଶ୍ୱର ଏବଂ ମୟୁରଭଞ୍ଜ ଜିଲ୍ଲାର ଗସ୍ତରେ ଆସୁଛନ୍ତି। ତାଙ୍କର ବିଭିନ୍ନ ସାମାଜିକ ଏବଂ ଅଫିସିଆଲ କାର୍ଯ୍ୟକ୍ରମ ମାନ ଅଛି। ସେ ସଂକ୍ରାନ୍ତରେ ଦୁଇଟି ଯାକ ଜିଲ୍ଲାରେ ବ୍ଲୁ ବୁକ୍ ଅନୁସାରେ ଯାହା ସବୁ ବିଧାନ ଅଛି, ପ୍ରୋସିଜିଅର୍ସ ଅଛି, ସେଇ ଅନୁଯାୟୀ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଫୋର୍ସ ଅଫିସର୍ସ ଯଦି ଆମେ କହିବା, ତାହେଲେ ଏଫ୍ଏମ୍ କଲେଜରେ ଯେଉଁ ଏଫ୍ଏମ୍ ୟୁନିଭର୍ସିଟିରେ ଯେଉଁ ଫଙ୍କସନ୍ ହେବ, ସେଠି 30 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି, ଉଭୟ ବାହାରେ ଏବଂ ସଭାସ୍ଥଳରେ। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ ଦୁଇ ଜଣ, ତିନି ଜଣ ଏସ୍ପି ର୍ୟାଙ୍କର ଅଫିସର, 6 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, 10ରୁ ଉର୍ଦ୍ଧ୍ୱ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ର୍ୟାଙ୍କର ଅଫିସର ମୁତୟନ ଅଛନ୍ତି।